କଟକଣା କୋହଳ ହୋଇଛି ସତ, କିନ୍ତୁ ସାମାଜିକ ଦୂରତା ବଜାୟ ରଖିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ମାସ୍କ ପରିଧାନ ସେଟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ସେଇ ଯେଉଁ କଟକଣାଟି ବଳବତ୍ତର ରହିଛି। କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁ, ରାଉରକେଲା ସହରରେ ଅଧିକାଂଶ ଲୋକେ ସେଟାକୁ ମାନୁନାହାନ୍ତି। ଫଳରେ ଗୋଟେ ସଂକ୍ରମଣର ଆଶଙ୍କା ବଢ଼ି ବଢ଼ି ଚାଲିଛି। ତ ଆମ ସହିତ କିଛି ରାଉରକେଲାର ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେତେବେଳେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ମାସ୍କ ସଂକ୍ରମଣର କଥା ଉଠୁଛି, ସେତେବେଳେ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି, ରାଉରକେଲା ସହରରେ କେମିତି ଲୋକ ସେଟାକୁ ମାନୁଛନ୍ତି?
ଦେଖନ୍ତୁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ନିଜକୁ ସଚେତନ ରହିବାକୁ ପଡ଼ିବ, କିନ୍ତୁ ଲୋକ ଅମାନିଆ। ଦେଖନ୍ତୁ, ସ୍ୱଚ୍ଛତା ବହୁତ ଜରୁରୀ, ମାସ୍କ ପରିଧାନ ନିହାତି ଜରୁରୀ ଏବଂ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଅନୁରୂପ ଭାବରେ ଜରୁରୀ। କିନ୍ତୁ ଏ ତିନୋଟି ଜିନିଷକୁ ରାଉରକେଲାରେ ମୁଁ ଦେଖୁଛି, ପ୍ରାୟ ରାଉରକେଲାବାସୀ ୟାକୁ ଅଣଦେଖା କରୁଛନ୍ତି। କେବଳ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, କରୋନାକୁ ଭୟ କରନା, କରୋନାକୁ ଭୟ କରନା କହି ସେମାନେ ନିଶ୍ଚିତ ରହୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି। ଯଦି ବି କେତେବେଳେ ମାସ୍କଟିକୁ ଧରୁଛନ୍ତି, ସେମାନେ କେବଳ ପୋଲିସ ଭୟରେ, ପୋଲିସଠୁ ରକ୍ଷା ପାଇବା ପାଇଁ ବେକରେ ଝୁଲେଇକିରି ରଖୁଛନ୍ତି ମାସ୍କଟି, ଯେ ଆମ ପାଖରେ ମାସ୍କ ଅଛି। କିନ୍ତୁ ମାସ୍କ କାହିଁକି ପିନ୍ଧିବା ଜରୁରୀ, ସେ ଜିନିଷକୁ ବର୍ତ୍ତମାନ ସୁଦ୍ଧା ରାଉରକେଲାବାସୀ ବିଶେଷ ଭାବରେ ବହୁ ଅଞ୍ଚଳରେ ତାକୁ ହୃଦୟଙ୍ଗମ କରିପାରୁନାହାନ୍ତି। ଏଇଟା ପରିତାପର ବିଷୟ।
ଦେଖନ୍ତୁ, ଯେମିତି କହୁଥିଲେ, ରାଉରକେଲାବାସୀ ମାସ୍କର ବ୍ୟବହାର ସଠିକ୍ ଭାବେ ବ୍ୟବହାର ନେଇ ସଚେତନ ହୋଇପାରିନାହାନ୍ତି, ଯାହାଫଳରେ ଏଭଳି ଗୋଟେ ଆଶଙ୍କା ଉପୁଜିଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଗତକାଲି ଡିଜି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପରୋକ୍ଷରେ ଚେତାବନୀ ମଧ୍ୟ ଲୋକଙ୍କୁ ଦେଇଛନ୍ତି ଯେ ଏବେ ଘରୁ ପାଦ କାଢ଼ିଲା ମାନେ ମାସ୍କ ପରିଧାନ ବାଧ୍ୟତାମୂଳକ, ନହେଲେ ଦଣ୍ଡ ଗଣିବାକୁ ପଡ଼ିବ। ତ ରାଉରକେଲାରେ ଆପଣ କେମିତି ଦେଖୁଛନ୍ତି?
ଆପଣଙ୍କୁ ମନେ ଥିବ, ଲୋକ ଯେମିତି ହେଲମେଟ୍ ପାଇଁ କରୁଥିଲେ, ସିଚୁଏସନଟା ରାଉରକେଲାରେ ପୁରା ଏକ୍ଜାକ୍ଟଲି ସେମିତି। ମାନେ ହେଲମେଟ୍ ଆପଣ ଖାଲି ଗାଡ଼ି ଉପରେ ଝୁଲେଇକି ରଖିଦେବେ, କିନ୍ତୁ ହେଲମେଟ୍ ପିନ୍ଧିବେନି। ସେମିତି ହିଁ ମାସ୍କକୁ ସେମାନେ ବେକରେ ଗଳେଇକି ରଖୁଛନ୍ତି। ସେମାନେ ଭୁଲି ଯାଉଛନ୍ତି କି ଯେଉଁ ମାସ୍କ ଅଛି, ମାସ୍କଟାକୁ ସେମାନେ ନାକ କିମ୍ବା ମୁହଁକୁ ଘୋଡ଼େଇବା ପାଇଁ ରଖିବା କଥା। ଯେଉଁ ଛିଙ୍କଟା ହେଉଛି, ଛିଙ୍କରୁ ହିଁ ଇନଫେକ୍ସନ୍ ହେଉଛି। ତ ସେଇ ଜିନିଷଟା ଲୋକ ଭୁଲି ଯାଉଛନ୍ତି। ଆଉ ଦେଖିବେ ଯଦି ପୋଲିସ ଯେଉଁ ହିସାବରେ କହିବା କଥା, ଡିଜି ଅଭୟ ଯେମିତି କହିଲେ କି ଆପଣ ତାକୁ ଏନଫୋର୍ସ କରନ୍ତୁ, ରାଉରକେଲାରେ କୌଣସି ଏନଫୋର୍ସର ଇ ବି ନାହିଁ। ମାନେ କୌଣସି ଜାଗାରେ ଚେକିଂ ନାହିଁ, କିଛି ନାହିଁ। କାଲି କିମ୍ବା ପରଦିନ ଆମେ ଦେଖୁଥିଲୁ କି କୌଣସି ଜାଗାରେ ପୋଲିସ କିଛିଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଦୁଇଟା ଛକରେ ଠିଆ ହେଇଥିଲେ। କିନ୍ତୁ ଯେତେବେଳେ କୁହାହେଇଛି କି ଏନଫୋର୍ସ କରନ୍ତୁ, ତ ଆୱାରନେସ୍ ଲାଷ୍ଟ ମୋମେଣ୍ଟରେ କ'ଣ ପାଇଁ କରାହେଉଛି? ଏଇ ଏବେ ତ କ'ଣ ପାଇଁ କି କରୋନା ଏବେ ଏମିତି ନୁହେଁ କି ଗୋଟେ ମାସ ହେଇଛି, ଅଲରେଡ଼ି ବହୁତ 2 ମାସ 3 ମାସ ହେଲାଣି, ଲୋକ ଅଲରେଡ଼ି ଆୱେର୍ ହେଇସାରିଲେଣି ଆଉ ତାଙ୍କୁ ଆୱାରନେସ୍ ଦରକାର ନାହିଁ ମାସ୍କ ପାଇଁ। ଏବେ ଦେଖନ୍ତୁ, ସବୁଠୁ ଗୋଟେ ବଡ଼ କଥା ମୁଁ କହିବାକୁ ଚାହୁଁଛି କି ଯେଉଁ ଏବେ କିଛି ଦିନ ଆଗରୁ ଗୋଟେ ସମ୍ବର୍ଦ୍ଧନା ର୍ୟାଲି ହେଇଥିଲା, ମୁଁ କହିପାରିବି ମୁଖ୍ୟମନ୍ତ୍ରୀ କହିଥିଲେ କି ସମ୍ବର୍ଦ୍ଧନା ର୍ୟାଲି ନାହିଁ, ଗୋଟେ ଆପଣ ଗୋଟେ ଜାଗାରେ ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ। କିନ୍ତୁ ସମ୍ବର୍ଦ୍ଧନା ଗୋଟେ ର୍ୟାଲି କରାହେଇଥିଲା ଆଉ ସେଠି ହଜାର ହଜାର ସଂଖ୍ୟାର ଲୋକ ଆସିକି ଠିଆ ହେଇଥିଲେ, ପୋଲିସକୁ ସମ୍ବର୍ଦ୍ଧନା ଦେଇଥିଲେ। ସେଟା ସମ୍ବର୍ଦ୍ଧନା ର୍ୟାଲି କରିବାର କିଛି ମତଲବ ନାହିଁ ତାର ସେ ଜାଗାରେ।
ଦେଖନ୍ତୁ, ରାଉରକେଲାରେ ଯାହା ଏବେ ସ୍ଥିତି ରହିଛି, ସଂକ୍ରମଣର ସଂଖ୍ୟା ବି କୁହନ୍ତୁ, ଯେଉଁ ଆଶଙ୍କା ଦେଖାଦେଇଛି, ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ କି ମାସ୍କ ପରିଧାନ କଥା କୁହନ୍ତୁ, ସେଟା କେହି ମାନୁନାହାନ୍ତି। କିନ୍ତୁ ପ୍ରଶାସନ ଯେତିକି ପଦକ୍ଷେପ ନେବା କଥା ସେଟା ବି ନେଉନି। ତ ଆ ଫଳରେ ଆପଣ କେମିତି ଦେଖୁଛନ୍ତି, ଆଗକୁ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ଲୋକ ଫାଷ୍ଟ ଲକଡାଉନରେ ଯେତିକି ସିରିୟସନେସ୍ ଥିଲା, ସେ ସିରିୟସନେସ୍ଟା ଧୀରେ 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 କମି କମି ଆସୁଛି। ଆଉ ଲୋକ ଏବେ ଏମିତି ହେଇଗଲେଣି, ଆପଣ ଦେଖୁଥିବେ ସବୁଦିନ ନମ୍ବର, ଯେଉଁ ନମ୍ବରରେ ଗୋଟେ ଗୋଟେ ନମ୍ବରକୁ କାଉଣ୍ଟ କରାହେଉଥିଲା କି ହଁ, ଆଜି ଗୋଟେ ହେଇଗଲା, କାଲି ଗୋଟେ ହେଇଗଲା, କିନ୍ତୁ ଆଜିର ଡେଟ୍ରେ ସବୁଦିନ 15 16, ମୁଁ ସୁନ୍ଦରଗଡ଼ ଜିଲ୍ଲା କଥା କହୁଛି, 15 16। କିନ୍ତୁ ହେଲେ ବି ଲୋକ ସେଇ ହିସାବରେ ଆୱାର ହୋଇପାରୁନାହାନ୍ତି ଯେଉଁ ହିସାବରେ ଆୱାର ହେଉଥିଲେ ସେମାନେ। ଦେ ଆର୍ ଥିଙ୍କିଂ କି ଆମେ ଏବେ ହେଇ, ଆମକୁ ଏବେ ହେବନି। ତ ଲୋକଙ୍କୁ ଆମେ ହେବା କଥା, ସମସ୍ତେ ଆୱାର ହେବା କଥା ଏଇ ଜିନିଷ ପାଇଁ।
ଦେଖନ୍ତୁ, ଲୋକଙ୍କୁ ସଚେତନ ହେବା ଜରୁରୀ ଅଛି। ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି, କିନ୍ତୁ ଯାହା ବି ଦେଖାଯାଉଛି ଏପର୍ଯ୍ୟନ୍ତ ଲୋକ ସଚେତନ ହୋଇନାହାନ୍ତି। ଯିଏ ବି କିଛି କିଛି ଲୋକ ଅଛନ୍ତି, ସେମାନେ ଅମାନିଆ ଭାବେ କୌଣସି ନିୟମକୁ ପାଳନ କରନ୍ତି, ଯାହାଫଳରେ ଅନ୍ୟମାନଙ୍କ ପାଇଁ ସେମାନେ ବିପଦର କାରଣ ସାଜିଛନ୍ତି। ସେପଟେ ଯଦି ଆମେ କହିବା, ମୁଖ୍ୟ ଶାସନ ସଚିବ ହୁଅନ୍ତୁ କି ଡିଜି ହୁଅନ୍ତୁ, କଡ଼ା ଚେତାବନୀ ଦେଇସାରିଛନ୍ତି। ତାପରେ ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଜି କିନ୍ତୁ ସେଭଳି କୌଣସି ଦୃଶ୍ୟ ପରିଲକ୍ଷିତ ହୋଇନି। ଆମେ ଯାହା ପଚାରୁଥିଲୁ, ପୋଲିସ ପ୍ରଶାସନ ପକ୍ଷରୁ ଆମକୁ ଉତ୍ତର ମିଳିଥିଲା ଯେ ଆମେ କେଉଁ ହେଡ଼୍ରେ ଆମେ ଜୋରିମାନା କାଟିବୁ। ତ ଆମେ କହିପାରିବା ଏପର୍ଯ୍ୟନ୍ତ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରିନି ଯେ କେଉଁଭଳି ଭାବେ ଲୋକଙ୍କ ଉପରେ ଅଙ୍କୁଶଟା ଲଗାଯାଇପାରିବ, ସମସ୍ତେ ନିୟମକୁ ପାଳିବେ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।